ଗୁରୁଜୀ, ମୋ ସାଙ୍ଗ ମନ୍ଦିର ଭିତରେ ବନ୍ଦୀ ହେଇକି ଅଛି, ତାକୁ ସେ ଅବସ୍ଥାରେ ଛାଡ଼ିକି ଆପଣ କୁଆଡ଼େ ପଳେଇଲେ?
ବ୍ୟସ୍ତ ହୁଅନି, ମୁଁ କବାଟ ଖୋଲିବା ପାଇଁ ମୟୂର ପୁଚ୍ଛ ନେଇକି ଆସିଛି।
ଗୁରୁଜୀ, ଆମେ ଏତେ ଚେଷ୍ଟା କଲା ପରେ ବି ମନ୍ଦିର କବାଟ ଖୋଲି ପାରିଲେନି, ଆପଣ ଏ ମୟୂର ପୁଚ୍ଛରେ କବାଟ ଖୋଲିଦେବେ?
ତମେ ତ ଦେଖିଲ କିଛି ହେଲାନି, ମତେ ଏବେ ମୟୂର ପୁଚ୍ଛ ଦ୍ୱାରା ଚେଷ୍ଟା କରିବାକୁ ଦିଅ।
स्वस्ति श्रीगणनायकं गजमुखं मोरेश्वर सिद्धिदां बल्लालं मुरुदं विनायकमहं चिन्तामणिं ते वरं नेन्यान्द्रिं गिरिजात्मजम्।
ଆରାଧ୍ୟା! ଆରାଧ୍ୟା!
ଆୟୁଷ, ଉଠ ବାବା, ଉଠ।
ଆରାଧ୍ୟା, ଉଠ। ଆରାଧ୍ୟା, ଆରାଧ୍ୟା!
ଉଠ ଆୟୁଷ, ଉଠ। କଥା କୁହ ବାବା, କଥା କୁହ।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା!
ଆୟୁଷ, ଉଠ ବାବା, ଉଠ। ମା, ଉଠ ମା। ଆରାଧ୍ୟା, କଥା କୁହ ମା, ଉଠ ଉଠ।
ଆରାଧ୍ୟା, ଆରାଧ୍ୟା!
ଆୟୁଷ! ଉଠ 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 ବାବା।
ମୁଁ କୋଉଠି?
ମା ଭୈରବୀଙ୍କ ଗମ୍ଭୀରରେ।
ଏଇଠି ମୁଁ କାହିଁକି ଶୋଇଥିଲି?
ଶୋଇଥିଲୁ ତୁ ପଚାରୁଛୁ ଆମକୁ? ଆଗେ କହିଲ, ତମେ ଦି ଜଣ ଠିକ ଅଛ ତ?
ହଁ, ମୁଁ ତ ଠିକ ଅଛି।
ମୁଁ ବି। ହେଲେ କ'ଣ ହେଲା, କେମିତି ହେଲା, ମୋର କିଛି ବି ମନେ ପଡ଼ୁନି।
ମୋର ବି କିଛି ମନେ ନାହିଁ।
ୟାଙ୍କୁ ବାହାରକୁ ନେଇଯିବା, ଖୋଲା ପବନରେ କିଛି ସମୟ ବସିଲେ ତାଙ୍କୁ ଭଲ ଲାଗିବ।
ଆରାଧ୍ୟା, ଆସେ।
ଆସ ଆସ ଆୟୁଷ।
ଆରାଧ୍ୟା, ଆସେ।
ପୂର୍ବଜନ୍ମର ବିସ୍ମୃତ କାହାଣୀ ଆମେ ତାଙ୍କ ମନରେ ଭରି ଦେଇଛୁ ମା। ଏବେ ଠିକ ସମୟରେ ଆପଣ ହିଁ ତାଙ୍କୁ ମନେ ପକେଇବେ। ସୁନା ଫରୁଆ କୋଉଠୁ ଆଣି ସେମାନେ କାହା ହାତରେ ଦେବେ।
ଧ୍ୱଂସର ପୂଜାରୀ ମହାବଳୀର ପାପ ଶକ୍ତି କବଳରୁ ଆପଣ ହିଁ ତାଙ୍କୁ ରକ୍ଷା କରିପାରିବେ ମା। ଏମାନଙ୍କ ହାତରେ ଧର୍ମର ସଂସ୍ଥାପନା ହେବ।